ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ବେଶ ସରଗରମ ହେଇଛି ଗାଁ ମୁଣ୍ଡରେ ଥିବା ଚା ଦୋକାନ ପାଖରେ ଖଟି, ଯେଉଁଠି ଚର୍ଚ୍ଚା ହେଉଛି ରାଜନୀତିର। ଗାଁ ଗାଁରେ ଚର୍ଚ୍ଚା ହେଉଛି। ଆଉ ରାଜନୀତି ଚର୍ଚ୍ଚାକୁ ନେଇ ଆମେ ବର୍ତ୍ତମାନ ଅଛୁ କାକଟପୁର ବ୍ଲକ ଛକ ନିକଟରେ। ଆସନ୍ତୁ ଆମେ ଜାଣି ପଚାରି ବୁଝିବା ଏଠି ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି ତା ବାସ୍ତବରେ ପାଇଁ କିଭଳି ରହିଛି ରାଜନୈତିକ ଚର୍ଚ୍ଚା। ଆମ ପାଖରେ ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ଏ ଯେଉଁ କାକଟପୁର ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ବିଗତ ବର୍ଷରେ କିଭଳି କାମ ହେଇଥିଲା, ଏଇ କାମକୁ ନେଇ କିଭଳି ସେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ସେ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଶେଖ ଲିଆକତ, ଘର କାକଟପୁର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପୂର୍ବରୁ 5 ବର୍ଷ ଏଠି ଯେଉଁ ସରପଞ୍ଚ ଥିଲେ, ତାଙ୍କ କାମରେ ଆପଣ କେତେ ଖୁସି ଅଛନ୍ତି?
ଏଇଟା ତ କଣ୍ଟାପଡ଼ା ପଞ୍ଚାୟତ ଅଣ୍ଡରରେ, ଆମର ଏଟା କାକଟପୁର ପଞ୍ଚାୟତ।
ଠିକ ଅଛି।
ଯେଉଁମାନେ ସରପଞ୍ଚ ଥିଲେ ବିଗତ ଦିନମାନଙ୍କରେ, ସେମାନେ ଯାହା କାର୍ଯ୍ୟ କରିଛନ୍ତି ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହେଇନି। ଏଇ ଯେଉଁ କରୋନା ଫରୋନା ହେଲା, ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସିଲା ସରକାରଙ୍କର ରାଜସ୍ୱ, ତାକୁ ସବୁ ଲୁଟ୍ କରି ଖାଇଛନ୍ତି। ବହୁତ କାର୍ଯ୍ୟ ଯାହା କରିଛନ୍ତି ସେ ଲୋକଙ୍କ ହିତ ପାଇଁ କିଛି ହେଇନି। ବର୍ତ୍ତମାନ ଏଇଠି କାକଟପୁର ବ୍ଲକରେ ଶହ ଶହ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟା ହେବା ପାଇଁ ଥୁଆ ହେଇଛି, ବଣ୍ଟା ହେଇପାରୁନି। ବିଭିନ୍ନ ପ୍ରକାର ଅସୁବିଧା ରହିଛି।
ନିଶ୍ଚିନ୍ତ ଆମେ ଶୁଣୁଥିଲେ, ଜଣେ ଭାଇଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏବେ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଯାହାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ, କୁଣ୍ଡେଇ ପଞ୍ଚାୟତର।
କୁଣ୍ଡେଇ ପଞ୍ଚାୟତ। ବିଗତ 5 ବର୍ଷ ଭିତରେ ଆପଣଙ୍କ ପୂର୍ବରୁ ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ, ସେ କାମ ଉପରେ ଆପଣ କେତେ ଖୁସି ଅଛନ୍ତି?
ନାଇଁ।
ଆଉ ଆଗାମୀ ଦିନରେ କିଭଳି ରାଜନୀତିକୁ ଆପଣ ଦେଖୁଛନ୍ତି?
ଆମେ ରାଜନୀତି ଦେଖୁଛୁ ଯୋଉଟା, କିନ୍ତୁ ଆମ ଯୋଉ ସରପଞ୍ଚ ରହିଛନ୍ତି ଠିକ ଢଙ୍ଗରେ କାମ କରି ଚଲେଇ ପାରୁନାହାନ୍ତି। ଏବଂ ଆମେ ବିଗତ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ବିଜେପି କ୍ୟାଣ୍ଡିଡେଟ୍ ଠିକ କରିବୁ, ବିଜେପି ପାଇଁ ଆମେ ଲଢ଼େଇ କରିବୁ।
ବିଜେପି କେଉଁ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ିବାକୁ ଯାଉଛି?
ଆମେ ନରେନ୍ଦ୍ର ମୋଦିଙ୍କର ଯୋଉ ବିଶ୍ୱବିଖ୍ୟାତ ଯୋଉ ଟାଇପର କାମ କରୁଛନ୍ତି, ତାଙ୍କର ସ୍ମରଣୀୟ ତାଙ୍କର ଯୋଉ କାମ ପାଇଁ କିନ୍ତୁ ଆମେ ତାଙ୍କୁ ପ୍ରଶଂସା କରୁଛୁ।
ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିଲେ, ବିଗତ 5 ବର୍ଷ ଭିତରେ ସରପଞ୍ଚଙ୍କର କାମରେ ବି ଖୁସି ନାହାନ୍ତି କିଛି ବ୍ୟକ୍ତି, ଯେଉଁମାନେ କି କହିଛନ୍ତି ବିଜେପିକୁ କ୍ୟାଣ୍ଡିଡେଟ୍ କରିବେ ଏବଂ ବିଜେପିକୁ ଆଗକୁ ଆଣିବେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ମୋ ନାଁ ହେଲା ପ୍ରକାଶ କୁମାର ମଲ୍ଲିକ, କୁଣ୍ଡେଇ ପଞ୍ଚାୟତ ୟୁଥ୍ ଫର୍ ଆକ୍ସନ୍ର ମୁଁ ବ୍ଲକ ସଭାପତି ବି ଅଛି, ଆମ କାକଟପୁର ପଞ୍ଚାୟତର ପ୍ରଭାରୀ ବି ଅଛି। ତେଣୁକରି ବିଗତ ଦିନ ଯେଉଁ ସରପଞ୍ଚ ସବୁ ଥିଲେ, ଆମ କୁଣ୍ଡେଇ ପଞ୍ଚାୟତ କଥା କହୁଛି, ସେ ବର୍ତ୍ତମାନ ଫନି ପାଇଁ ଯେଉଁ ପଇସା ଆସିଲା ସେଟା ବି ଡାଲି, ଆମର ଆଳୁ, ପିଆଜ ଏସବୁ ତାକୁ ଲୋକ ବାଣ୍ଟିଲେନି। ତାକୁ ନ ବାଣ୍ଟି ବର୍ତ୍ତମାନ ଲୋକଙ୍କୁ ସେଇଟା ନିଜେ ହଡ଼ପ କରିଛନ୍ତି, ବେପାରୀଙ୍କୁ ଯାଇ ବିକିଛନ୍ତି। ଆଉ କୋଭିଡ଼ ଟାଇମ୍ରେ ଯେଉଁ ସବୁ ଆସିଥିଲା, ଆମର କୋଭିଡ଼ ଟାଇମ୍ରେ ଯେଉଁ ଯେତେ ପଇସା ଆସିଥିଲା 5-6 ଲକ୍ଷ ଖଣ୍ଡେ, ବେଶୀ ତା ଅଧିକା ପଇସା ତ ସେମାନେ।
ପଞ୍ଚାୟତରେ ବର୍ତ୍ତମାନ ସମସ୍ୟା କ'ଣ ଅଛି? ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା ଆମ ପଞ୍ଚାୟତ ଆଜି ରାସ୍ତା ବି କ୍ଲିୟର ହେଇପାରୁନି। ଶାସକ ଦଳ କହୁଛି ବର୍ତ୍ତମାନ ଆମେ ସବୁ ରାସ୍ତା ଘାଟ ସବୁ କରିଦେଇଛୁ, କିନ୍ତୁ ଆମ ପଞ୍ଚାୟତ ଆଜି ରାସ୍ତା ବି କ୍ଲିୟର ହେଇନି, ଗାଁକୁ ରାସ୍ତା ବି ନାହିଁ, ଲୋକ ବି ମାଟି ରାସ୍ତାରେ ଆଜି ବି ଚାଲି ଯାଉଛନ୍ତି। କିନ୍ତୁ ଏମାନେ କହୁଛନ୍ତି, ବାରମ୍ବାର କହୁଛନ୍ତି ଆମେ ସବୁ ଡେଭଲପ୍ କରୁଛୁ, ସବୁ ଡେଭଲପ୍ କରୁଛୁ, ସବୁ ଡେଭଲପ୍ କରୁଛୁ, ଏଇଭଳିଆ କାମ ସବୁ ହେଇଛି। ଆଉ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ବର୍ତ୍ତମାନ ଶାସକ ଦଳ ଯଦି ଆମର 22 ବର୍ଷ ହେଲାଣି ଭଲ କାମ କରିଛନ୍ତି, 22 ବର୍ଷ ହେଲା ଭଲ କାମ କରିଛନ୍ତି, ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦେବାକୁ ବି ଡରୁଛନ୍ତି, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନାହାନ୍ତି। ଯଦି ସେମାନେ ଭଲ କାମ କରୁଛନ୍ତି ତାହେଲେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥାନ୍ତେ, କ୍ୟାଣ୍ଡିଡେଟ୍ ବି ଡିକ୍ଲେୟାର କରୁନାହାନ୍ତି ଏଇ ଟାଇପ୍ରେ।
ପଞ୍ଚାୟତରେ କିଛି ଲୋକ ଥିବେ ଯେଉଁମାନଙ୍କର ପାଖରେ ଘର ନଥିବ କି ସେମାନେ ଘର ପାଇନଥିବେ, ସେମିତି କିଛି ଲୋକ ଅଛନ୍ତି କି?
ହଁ, ବହୁତ ଲୋକ ଅଛନ୍ତି, ବହୁତ ଲୋକ ବଞ୍ଚିତ। ମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ, ଫନି ବାତ୍ୟା ଟାଇମ୍ରେ ଦେଇଥିଲେ, ଘର ପାଇଁ ଦେଇଥିଲେ, କହିଲେ ସମୁଦ୍ର କୂଳ ଉପକୂଳ ଲୋକଙ୍କର ମାନେ ଏଠି ଚାଳ ଘର ରହିବନି, ଆଜବେଷ୍ଟ ଘର ରହିବନି। କିନ୍ତୁ ଆଜି ସେମାନେ ସେଇ ଦରିଦ୍ର ଅବସ୍ଥା ଅଛି, ଚାଳ ଘର ସେମିତି ଅଛି, ଆଜବେଷ୍ଟ ଘର ସେମିତି ଅଛି, ଭଙ୍ଗା ଘର ବି ଏବେ ବି ପଡ଼ିକି ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ଘର ବ୍ୟବସ୍ଥା ବି କରାଯାଇନି, ଦେଇନାହାନ୍ତି।
ନିଶ୍ଚିନ୍ତ ରୂପେ ଆମେ ପ୍ରତିକ୍ରିୟା ନେଉଥିଲୁ କୁଣ୍ଢେଇ ପଞ୍ଚାୟତର ଜଣେ ଭାଇଙ୍କ ଠାରୁ, ଯିଏକି କହିଛନ୍ତି କି ପ୍ରକୃତରେ ସମସ୍ୟା ରହିଛି କୁଣ୍ଢେଇ ପଞ୍ଚାୟତରେ। ଏବଂ ତାପରେ ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା, ଏଇ ଚା-ଖଟିରୁ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ?
ମୋ ନାଁ ଦିଲୀପ କୁମାର କାଣ୍ଡି, ଘର ସୋମନାଥପୁର, ଓଥଗା ଗ୍ରାମ ପଞ୍ଚାୟତ।
ଆପଣଙ୍କ ଯେଉଁ ପଞ୍ଚାୟତ ଅଛି, ଆପଣଙ୍କ ପୂର୍ବରୁ ଯେଉଁ 5 ବର୍ଷ ହେଲା ଆପଣ ଦେଖିଥିବେ ଆପଣଙ୍କ ସରପଞ୍ଚଙ୍କର କାମକୁ, ସରପଞ୍ଚଙ୍କ କାମରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ନାହିଁ, ସେଗୁଡ଼ା ଦୁର୍ନୀତିଗ୍ରସ୍ତ। ଇନ୍ଦିରା ଆବାସ ନାହିଁ, ଲୋକ ଜରି କୁଡ଼ିଆରେ ଏବେ ବି ରହୁଛନ୍ତି। ଆପଣ ଯାଇ ଦେଖିଲେ ବି ଜାଣିପାରିବେ। ସେ ଶହ ଶହ ଟଙ୍କା ଲୁଟ୍ ହଟ୍ କରିକିରି ଖାଉଛନ୍ତି।
ନିଶ୍ଚିନ୍ତ ରୂପେ ଆମେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏଭଳି ଆଗକୁ ମଧ୍ୟ ଚର୍ଚ୍ଚା ଜାରି ରହିବ।
କାକଟପୁର ବ୍ଲକ ଛକରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।